Good morning Odisha and କ'ଣ କହିବି, ଗାଁରୁ ଆସିଯାଇଛି ଆଉ ଗାଁରୁ ଆସିକି ଆପଣମାନେ ଦେଖିଲେ ବୋଉର ସବୁ ଅନବକ୍ସିଂ। ସେଇ ଭିଡ଼ିଓ ପରେ ଆଜି କଲେଜକୁ ଆସିଛି। କଲେଜ ପୁରା 2 ଡେଜ୍ ଅଫ୍। ଆମର ତ ସଟରଡେ ଛୁଟି ଥିଲା, ଦେନ୍ ସଣ୍ଡେ ହଲିଡ଼େ, ମଣ୍ଡେ ମୁଁ ଗାଁରେ ଥିଲି, ଆସିପାରିନଥିଲି। ଆଉ ଆଜି ଆସିଛି କଲେଜକୁ। ବ୍ଲେଜର ଫ୍ଲେଜର ଭାଇ କୁଆଡ଼େ ହଜିଯାଇଛି ମୋର। ସକାଳୁ ସକାଳୁ ମୁଁ ଡ୍ରେସ୍ ପତ୍ର ଆଇରନ୍ କରିକି ଆସିଛି। ଆଉ ଆଜି ଫାଇନାଲି ବସ୍ ମିସ୍ କରୁ କରୁ ମାନେ ରହିଗଲି, ପୁରା ଦୌଡ଼ି ଦୌଡ଼ି ଆସିକି ବସ୍କୁ ଧରିଛି। ବାସ୍ ଭିଡ଼ିଓ କରିବା ଟାଇମ୍ ନଥିଲା, ନହେଲେ ଆପଣମାନେ ଦେଖିଥାନ୍ତେ ମୁଁ କେମିତି ଦୌଡ଼ି ଦୌଡ଼ି ଆସିକି ବସ୍ ଧରିଲି। ଆଉ ତ ଆଜି ଆମର ଫାର୍ଷ୍ଟ ଲ୍ୟାବ୍ କ୍ଲାସ୍ ଅଛି। ଆଣ୍ଡ ସାଥୀ ଆମର ରାଗି ଯାଇଛନ୍ତି, ରାଗି ଯାଇଛନ୍ତି। କାଲି କଲେଜ ଆସିନଥିଲି, କାଲି ଏକା ଛୁଆଟି ଆମର ରହିଛି, ତ ପୁରା ଡରି ପୁରା ରାଗି ଯାଇଛି ଆମର ସୌମ୍ୟା। କାହିଁ ରାଗିଲ ତମେ? କୁଆଡ଼େ ରାଗିକି ରହିପାରିବ?
Oh my God. କିଏ ରାଗିଛି? ସେଠି ବି ଦେଖିଲେ।
ଦେଖନ୍ତୁ କିଏ ରାଗିଛି। ତ ଆମେ ସେଇ ଉପରକୁ ବି ଯିବାକୁ ଅଛି ଚାଲି ଚାଲି, କାରଣ ଲିଫ୍ଟ ଆମକୁ ଆଲାଉ ନାହିଁ।
ଭଲ ହେଇଛି।
ଆଜ୍ ୟୁଜୁଆଲ୍ ଏଣ୍ଟ୍ରିରେ ହିଁ ଆମର ଗଣେଶଜୀ। ରାଗି ତ ଯାଇଛି, ବଟ୍ ମୋତେ ଛାଡ଼ିକି ଯାଇପାରୁନି, ସେଥିପାଇଁ ଟିକେ ୱେଟ୍ କରି କରି ଯାଉଛି। ଓଲୋ ଓଲୋ ସୌମ୍ୟା ଲୋ। ଚାଲି ଚାଲି ଯେମିତି କହିଥିଲି ଉପରେ ଆସିକି ପହଞ୍ଚିଗଲୁ, ମାନେ ସେକେଣ୍ଡ ଫ୍ଲୋରରେ, ବେଶୀ ଉପରେ ନାହିଁ। ଆଉ ତ ଆଜି ୱେଦରଟା ଦେଖନ୍ତୁ, ବାସ୍ ମାନେ କୁହୁଡ଼ି ନାହିଁ, ବଟ୍ ବର୍ଷା ବର୍ଷା ପାଗ ଦେଇଛି। ମୁଁ ଭୁବନେଶ୍ୱରକୁ ଆସିଲା ପରଠୁ ମାନେ ଏମିତି ପାଗ।
ଆମ ଗାର୍ଡେନ କାମ ହେଇଛି, ଗୀତା ଗାର୍ଡେନ।
ହଁ।
ସେଠି ସଫା ସଫା ଦେଖାଯାଉନି?
ହଁ।
କ୍ଲିନ୍ କ୍ଲିନ୍ ଦେଖାଯାଉନି ଟିକେ ଟିକେ?
ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି। ଆଉ ଏଇଠି ତ କହିଥିଲି I love, ମତଲବ ଗୀତାକୁ ଲେଖିଛନ୍ତି ଇଏରେ।
ଲେଖା ତ ହେଇଥିଲା ଏଟା।
ହଁ, ବାସ୍ ସେଇଟାକୁ ମାନେ ଟିକେ ମେଣ୍ଟେନ୍ କରିଛନ୍ତି। ଆଉ ଆମ କଲେଜ ବସ୍ ଆଗେ ଆସିଯାଇଛି। ଏସବୁ ଆମ କଲେଜ ବସ୍ ଏଣ୍ଟ୍ରି କରୁଛି। ସେପଟେ ଆମ କଲେଜ, ଏଇ ବିଲ୍ଡିଂ ପାଖରେ ହିଁ ଆମ କଲେଜ ବସ୍ର ଇଏଟା ଅଛି। ଆଉ ଆମେ ପହଞ୍ଚି ଯାଇଛୁ ଲ୍ୟାବ୍ କ୍ଲାସ୍ ଆଗରେ। ଏଇ ମିରରରେ ଦେଖାଯାଉଛନ୍ତି ଟିକେ ଟିକେ, ମିରରଟା ସଫା କରିନାହାନ୍ତି, ସେଥିପାଇଁ କ୍ଲିଅର ଦେଖାଯାଉନାହାନ୍ତି। ଆଜି ଟିକେ ବର୍ଷା ହେଇଯାନ୍ତା ତ ବଢ଼ିଆ ହୁଅନ୍ତା, କାରଣ ମାନେ ବହୁତ ଦିନ ହେଲା ଏଇ ବର୍ଷାର ଫିଲ୍ ନିଆ ହେଇନି। ବାସ୍ ହୋପ୍ କି ଆଜି ବର୍ଷା ହେଇଯାଉ, କାରଣ ଆକାଶଟା ତ ପୁରା ମାନେ ଏତେ ବି ମାନେ ଇଏ ନାହିଁ। ଆଉ ସୂର୍ଯ୍ୟ ପୁରା ଲୁଚି ଯାଇଛନ୍ତି, ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯାଉନାହାନ୍ତି। ସୂର୍ଯ୍ୟ ତ ଉଦୟ ହେଇସାରିବେଣି, ବଟ୍ ଦେଖାଯାଉନାହାନ୍ତି। ଏଇ ଛୁଆଟି ଆମର, ଏ ଭାଇ ସକାଳୁ ଛତୁଆ ପିଇକି ଆସି ଆମକୁ କହୁଛି ମୁଁ କିଛି ଖାଇକି ଆସିନି। ପୁଣି କାହାଠୁ ଗୋଟେ ହୁକ ପକେଇ ସାରିଲାଣି। ଏଇଠି ଅଲରେଡ଼ି ଗୋଟେ ହୁକ ପକେଇ ସାରିଲାଣି, ପୁଣି ଏଇ ପିଲାଟି ହୁକ ପକଉଛି। ବର୍ତ୍ତମାନ ହୁକ ପକେଇବାରେ ବ୍ୟସ୍ତ। ଏ ଭାଇ, ଧୀରେ ଧୀରେ ଧୀରେ। ଇ ମା, ଗୋଟେ ମୋର, ଗୋଟେ ମୋର।
ଇଏ କି ବରା? ଗୋଲିଆ ବରା। ଆମେ ନାଇଁ, ଆମେ
ଆମେ ହଉଛୁ ସେୟାରିଂ ପାର୍ଟନର। ଏଇଟା ହେଲା ହାରାମିଟା, ପକ୍କା ହାରାମି। ଖାଇଲା ବେଳେ କାହାକୁ ଚିହ୍ନି ପାରିବନି ସେ। ଖାଇସାରିଲା ପରେ ସାଙ୍ଗ ସାଙ୍ଗ କଣ ଆଣିଛୁ ତାକୁ?
ଖାଇଲା ବେଳେ ଭାଇ ତ କିଏ?
ଆଗ କହିବ ସାଙ୍ଗ କିଛି ଆଣିଛୁ ଖାଇବା ପାଇଁ, ଖାଇସାରିଲା ପରେ ତମେ କିଏ? ହେଇଠି ତମେ କିଏ?
କିଏ ଆପଣ?
ତମେ କିଏ?
ତମେ ନୁହଁ, କିଏ ଆପଣ? କୋଉଠୁ ଆସିଛନ୍ତି?
ଆପଣ କିଏ?
ଆମେ ପୁରା ଖାଇଦେଲୁ।
ଆପଣ
ପାରମ୍ପରିକ ଜଳଖିଆ ଦୋକାନରେ, କାରଣ ଏଇଠି 20 ରୁପିଜ୍ରେ ପେଟ ପୁରା ଖାଇବା ମିଳେ, ଆଉ କଲେଜ ଜାଗାରେ କୋଉଠି ବି ମିଳେନି। ଆଉ ଏଇ ଛୁଆଟି ଖାଉଛି ଦେଖନ୍ତୁ। ମୁଁ ଛୁଆବେଳେ ଏମିତି ଚକଚକି ଚକଚକି ଖାଏ ଇଟିଲିକୁ ତରକାରୀ। ଏ ଭାଇରା କ'ଣ ଖାଉଛୁ କ'ଣ?
ଇଟଲି ତରକାରୀ।
ଆଉ ଇଏ ହେଉଛି ଆମର ପାରମ୍ପରିକ ଛୁଆ, ଚାମୁଚ ରଖିକି ଏତେ ଭୁକଟ ଯେ ହାତରେ ଧରିକି ଖାଇସାରିଲାଣି। ମୁଁ ଆଣିକି ମାନେ ସଇଲାଣି ଅଲରେଡ଼ି ଗୋଟେ ପ୍ଲେଟ୍ ଓଭର।
ଓଡ଼ିଆ। ଓଡ଼ିଆ।
ଜଲ୍ଦି ତ ଖାଇବା ଖତମ କର, ନହେଲେ ତୋର ସରିଯିବ। ସେ ସରେଇଦବ ତାକୁ।
ନା, ମୁଁ ଜମା ଦବାର ନାହିଁ, ମୁଁ ଖାଇସାରି ପ୍ଲେଟ୍ ମୋର ଥରେ ପ୍ଲେଟ୍ ସଫା କରିକି ଆଉ ଥରେ ନେବା ପାଇଁ ଆସିଲାଣି, କିନ୍ତୁ ମୁଁ ଥରେ ବି ସଫା କରିସାରିନି। ତ ପ୍ରିୟଙ୍କା ବି ଥରେ ସଫା କରିକି ଦୁଇଥର ସଫା କରିସାରିଲାଣି। ଓ ପ୍ରିୟଙ୍କା ବୁକଟ ବୁକଟ। ପ୍ରଥମ ଥର ପାଇଁ ପ୍ରିୟଙ୍କା ନାଇଁ, ପ୍ରିୟଙ୍କା କିଛି ଦେଇଛି, ମାନେ ଦେଇଛି ପୁଣି ମାଗିଲାଣି, ଦଉ ଦଉକା ମାଗିଲାଣି। ଥଣ୍ଡା ଗୋଟେ ଆଣିଛି, ସେଇଟା ତିନି ଜଣ ସେୟାର କରିକି ପିଇବୁ।
ମାଗେନା।
ଇଏ ତୋତେ ଖରାପ ଲାଗୁନି? କୋଉଦିନ ଦେଇଛୁ କହିଲୁ?
ଯେବେ ବି ଦେଇଛି ମୁଁ କେବେ ମାଗେନା, ଆଉ କେବେ
କୋଉ ଦିନ ଦେଇଛୁ?
ଓ କୋଉ ଦିନ ଦେଇଛ?
ମାଗେନା ମୁଁ।
କୋଉ ଦିନ ଦେଇଛ?
ଯେବେଟା କେବେ ହେଇଥିଲା?
କୋଉ ଦିନ ଦେଇଛ?
ମୁଁ ମାଗେନା କେବେ ପଇସା।
ଯେବେଟା କେବେ ହେଇଥିଲା?
ଭାଇ ଦେଖନ୍ତୁ ଝଗଡ଼ା, ମାନେ ପଇସା ପାଇଁ ମହାଭାରତ, ଏଗେନ୍ ପଇସା
କାଇଁ ମୋର ତ
ସେଇଆ ମୁଁ କେବେ ପଇସା ମାଗେନା।
ପାଇଁ ମହାଭାରତ, ଏଗେନ୍ ପଇସା ପାଇଁ ମହାଭାରତ।
ଶୁଭ, ଯେବେଟା କେବେ ହେଇଥିଲା?
ଯେବେଟା କେବେ। ତ ଗାଇସ୍, ଆଜିର କଲେଜର କାର୍ଯ୍ୟକ୍ରମ ଏଇଠି ସମାପ୍ତ।
ଆଉ ଏଇଠି ଗୋଟେ ମିଟିଂ ଚାଲିଛି। ସୌମ୍ୟାଦି ଛୁଆଟି ତ ଆମର ସବୁବେଳେ ଆଟିଟ୍ୟୁଡରେ, ଆଉ ମୁହଁ ଦେଖେଇବନି କେବେ। ଆଉ
ଆଟିଟ୍ୟୁଡ ନୁହଁ, ସେ ଗୋଟେ ଟିକେ ସାଇ ପର୍ସନ ଟା।
ଲାଜକୁଳିଆ ଛୁଆଟା ଆମର। ଆଉ ତ ଆମର ଏବେ କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି।
ସେପଟକୁ ବୁଲା। ବୁଲା।
କାହା ପରେ ଗୁଡଲି ଏ ବିଟେକ୍ ଛୁଆଟି କ'ଣ ଆମ ପାଖକୁ ଆସୁଛି? ବିଟେକ୍ ଛୁଆଟି, ଓହୋ ଓହୋ, ବନ୍ଧୁ ମିଳନ, ବନ୍ଧୁ ମିଳନ। ଭାଇ, ଗଳି ପଡ଼ିବୁ ବେ, ଗଳି ପଡ଼ିବୁ।
ଏମିତି ଧକ୍କା ଦବୁ ଯଦି ମୁଁ ଢାଳି ହେଇଯିବି।
ବନ୍ଧୁ ମିଳନ। ପିଲାଟି ଯେମିତି 12 ବର୍ଷ ହେଲା ଦେଖିନି ତା ସାଙ୍ଗକୁ। ତ କଲେଜର ଆଜିର ଦିନ ଏମିତି ହିଁ ଥିଲା, ବାସ୍ ପାଠ ପଢ଼ା, ଦେନ୍ ବାହାରେ ଖାଇବା ପିଇବା, ପୁଣି ଆସିକି କ୍ଲାସ୍। ଆଉ ଏବେ କ୍ଲାସ୍ ଓଭର, ଆସିକି ଟିକେ ଏଠି ସାଙ୍ଗମାନେ ଟିକେ ଠିଆ ହେଇଛୁ, ବସ୍ ଛାଡ଼ିବ ଆମର 2:40ରେ। କଲେଜରୁ ଆସିକି ଫ୍ରେଶ୍ ହେଇକି ରୁମ୍ରେ, ଆଉ ଏବେ ଯେଉଁଟା ପ୍ରଥମ କାମ, ପ୍ରଧାନ କାମ, ଖାଇବା। ତ ଖାଇବା ମୁଁ ବାଢ଼ିକି ଆଣିକି ଥୋଇ ଦେଇଛି ଟେବଲ୍ରେ, ବାସ୍ ଖାଇବାର ଡେରି ଅଛି। ରିନୁ ମ୍ୟାମ୍ କ'ଣ ସବୁ ବନେଇଛନ୍ତି? ଇଏ ହେଉଛି ଭାତ, ଇଏ ହେଉଛି ବନ୍ଧାକୋବି ତରକାରୀ ଯେଉଁଟା କାଲି ବୋଉ ଦେଇଥିଲା, ଆଉ ଇଏ ସାଲାଡ଼ କରିବା ପାଇଁ ବି ବୋଉ ସବୁ ଦେଇଥିଲା, ତ ସାଲାଡ଼ ହେଇଛି ବହୁତ ଦିନ ପରେ, ମାନେ ଆମ ରୁମ୍ରେ। ମୁଁ ତ ଘରକୁ ଗଲେ ସାଲାଡ଼ ଖାଏ। ଆଉ ଇଏ ହେଉଛି ସୋୟା ବଡ଼ି, ତା ସହିତ ମୁଁ ନେଇ ଆସିଛି ଗାଁରୁ ଆଣିଥିବା ଖଟା, ତା ସହିତ ଯୋଡ଼ିଏ ମିକ୍ସଚର୍। ତ ଇଏ ହେଉଛି ଆଜି ମୋର ଖାଇବା। ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା।